ଚୋରା ମଦ ବେପାରୀକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ପ୍ରତିବାଦରେ ମଦ ବେପାରୀର ଆତ୍ମହତ୍ୟା ଉଦ୍ୟମ। କଟକ ଜିଲ୍ଲା ନିଆଳି ପୂର୍ବଖଣ୍ତ ଗାଁର ଅଶୋକ ଦାଶ ଗତ କିଛି ଦିନ ତଳେ ଚୋରା ମଦ ବିକ୍ରି କରୁଥିବା ସମୟରେ ନିଆଳି ପୋଲିସ ଗିରଫ କରି ତାଙ୍କୁ କୋର୍ଟ ଚାଲାଣ କରିଥିଲା। ଜାମିନରେ ଆସିବା ପରେ ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି ଅଶୋକ। ନିଆଳି ଥାନା ସମ୍ମୁଖରେ ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକେ ଓ ପୋଲିସ ଉଦ୍ଧାର କରି ନିଆଳି ସରକାରୀ ମେଡିକାଲରେ ଭର୍ତ୍ତି କରିଥିଲେ। ଅଶୋକଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲ ସ୍ଥାନାନ୍ତରିତ କରାଯାଇଛି। ଗତ କିଛି ଦିନ ତଳେ ଚୋରା ମଦ ସହ ଅଶୋକକୁ ଗିରଫ କରିଥିଲା ନିଆଳି ପୋଲିସ। ଜାମିନରେ ଆସିବା ପରେ ଥାନା ସମ୍ମୁଖରେ ସେ ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କରିଥିବା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ଉଜ୍ଜ୍ୱଳ ଓଡ଼ିଶା।
ଉଜ୍ଜ୍ୱଳ ଓଡ଼ିଶା। ଉଜ୍ଜ୍ୱଳ ଓଡ଼ିଶା। ଉଜ୍ଜ୍ୱଳ ଓଡ଼ିଶା। ଉଜ୍ଜ୍ୱଳ ଓଡ଼ିଶା। ଉଜ୍ଜ୍ୱଳ ଓଡ଼ିଶା, ଠିକ୍ ଦେଖାଏ, ଠିକ୍ ଲେଖେ।